ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଆମର ଆଜି ଗୋଟେ ରାଜ୍ୟରୁ ଆସିଛି ସଂଘ ମିଟିଂ ଆମ ଜାତିର। ଆଉ ମୁଁ ବି ଯିବି ସେଠିକି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ଲୋକ ଜାଣିପାରିବେ ଆମ ଜାତି ଗୋଲା ଜାତି କ'ଣ ଗୋଟେ ଅଛି ବୋଲି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଏବେ ଏଠାରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଆପଣମାନେ। ଆଉ ଏ ସଭାର ନାଁ ହେଉଛି ଜିଲ୍ଲା ସ୍ତରୀୟ ଉତ୍କଳ ଗୋଲା ସମାଜ ସମ୍ମିଳନୀ। ଆଉ ବହୁତ ଦୂରରୁ ସବୁ ଆସିଛନ୍ତି ଗେଷ୍ଟ। ଆଉ ବାରିପଦା ଆଉ ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ଇଆଡ଼ୁ ସବୁ ଆସିଛନ୍ତି। ଆଉ ଲୋକ ବହୁତ ମାତ୍ରାରେ ଆସିଲେଣି, ଆହୁରି ବି ଆସୁଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମା ଏଠି ବସିଛନ୍ତି ଆଉ ଏଠି ସବୁ ଲୋକ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ଦେଖନ୍ତୁ, ସିଏ କ'ଣ ଭାଷଣ କହିବେ, ଆମେ ଶୁଣିବା।
ତାପରେ ହାଇସ୍କୁଲ
କରେଣ୍ଟ ପଳେଇଛି ତ ସେଥିପାଇଁ ଫ୍ୟାନ୍ ବନ୍ଦ ଅଛି, ଦେଖିପାରୁଥିବେ।
ଶିକ୍ଷକ ଆଗେଇ ଆସନ୍ତି ମୋର ଉଚ୍ଚଶିକ୍ଷା ପାଇଁ।
ଏବେ ସେ ଭାଷଣ କହିବେ, ଚାଲନ୍ତୁ ଶୁଣିବା।
ଗଲାବେଳେ ଦଶା କହିଲେ ସରିଲାନି। ଆମର ଏ ଜାତିର ଯେଉଁମାନେ ଆଜି ଆଗ୍ରହ ରହିଛନ୍ତି ଜାତିର ଉନ୍ନତି କରିବା ପାଇଁ, ଜାତିକୁ ଆଗେଇବା ପାଇଁ, ସେଇମାନଙ୍କ ଭିତରୁ କିଛି ଜଣାଶୁଣା ବ୍ୟକ୍ତିତ୍ୱ ମଧ୍ୟ ମୋର ପାଠପଢ଼ା ଦିଗରେ ବିରୋଧୀ ସାଜିଥିଲେ। ତାକୁ ଆଉ କହିବି ନାହିଁ, ସେ କଳଙ୍କିତ ଅଧ୍ୟାୟ, କିନ୍ତୁ ମନେ ପଡ଼ୁଛି ସେ ଅଧ୍ୟାୟ ଜମାରୁ ଭୁଲି ହେବ ନାହିଁ। ସେସବୁ ଭୁଲି ଯାଉଛି, କିନ୍ତୁ ଏଇ ଜାତି ପ୍ରଗତି ପଥରେ ଯେହେତୁ ଆଗେଇ ଚାଲିଛି, ତାର ମୂଳରେ ରହୁଛି ଶିକ୍ଷା। ଶିକ୍ଷା ନଥିଲେ କିଛି କରିହେଇ ନଥାନ୍ତା। ତାର ଅବକାଶ ବର୍ତ୍ତମାନ ଆଉ ନାହିଁ, ସେସବୁ ଆଲୋଚନା କରିବା ସମୟ ନୁହେଁ କି ନୁହେଁ। ଓଡ଼ିଶାର ଅନେକ ଜାଗା ଏମିତି ସଭା ସମିତି ଆଟେଣ୍ଡ କରିବାକୁ ଯାଇଛି, କିନ୍ତୁ ଏଇ ଜାଗାଟିର ମହତ୍ଵ ଅଲଗା। ଏ ମାଟିକୁ ସାର୍ କହୁଥିଲେ, ଭାଇ କହୁଥିଲେ ସଂଗ୍ରାମୀ ମାଟି। ମୁଁ ମଧ୍ୟ ସେଇ ସଂଗ୍ରାମୀ ମାଟିର ଆକର୍ଷଣକୁ ନେଇ ଏଠିକି ଆଜି ଚାଲି ଆସିଛି। ଆଉ ସେଇ ମାଟି ଉପରେ ଛୋଟ କବିତା, କବିତା ଶୀର୍ଷକ ସଲାମ ସଂଗ୍ରାମୀ ମାଟି। ଧନ୍ୟ ଧନ୍ୟ ମୋର ହାଟବାଣପୁର, ଧନ୍ୟ ପବିତ୍ର ମାଟି, ନ ସଂଗ୍ରାମୀଙ୍କର ଜନ୍ମଦାତ୍ରୀ ମା, ଜଣାଏ ପ୍ରଣାମ କୋଟି। ମଣିଷ ମରେ ନା ମଶାଣି ଭୂଇଁରେ, ଜଳିଲେ ମଶାଣି ଜୁଇ, ମରେ ସେଇ ବୀର ଭୀରୁ ଯେଦିନ ହଜେ ଚିରଦିନ ପାଇଁ। ହଜିଗଲ ତୁମେ ନିୟତିର କୋଳେ, ହଜିବନି ତୁମ ସ୍ମୃତି, ହଜିବନି ତୁମ ଅଧ୍ୟାୟ କୀରତି, ଝୁରିଥିବ ଗୋଡ଼ି ମାଟି। ଏ ଧରଣୀ ଧର ବୈରାଗୀ କୃଷ୍ଣ ବାବାଜୀ ଚରଣ, ଅଚ୍ୟୁତାନନ୍ଦ ପରମ କର କରୁଣା ହେ ନାରାୟଣ। ପ୍ରଦୀପର ଭାଗ୍ୟ ଆଦରି ନେଇଣ, ଜୀବନକୁ ଜାଳି ଦେଲ, ସ୍ୱାଧୀନତା ପଥେ ଗୋଲାପ।
ଜାତିର କର୍ଣ୍ଣଧାର ଯେଉଁମାନେ ଆଜି ଆଗରେ ବସିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯାହା ରହିଛି ଯେ ଜାତି ତରଫରୁ ସମଗ୍ର ଓଡ଼ିଶାରେ ପୁରୀରେ ଜଗନ୍ନାଥ କ୍ଷେତ୍ରରେ ଗୋଟିଏ ପାନ୍ଥଶାଳା କରିବା ପାଇଁ ଯଦି ସହଯୋଗ ନ ହୁଏ, ଯଦି ସହଯୋଗର ହାତ ନ ବଢ଼େଇବା, ତାହେଲେ ତାହା ହେଇପାରିବ ନାହିଁ। ଦ୍ୱିତୀୟତଃ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପାନ୍ଥଶାଳା ବା ଗୋଟିଏ ଗୃହ ନେବା ପାଇଁ ଯେଉଁ ଚିନ୍ତାଧାରା କରାହେଇଛି, ତାହା ମଧ୍ୟ ଅବସମ୍ଭାବୀ ରହିଯିବ। ଆପଣମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭୁବନେଶ୍ୱର ଆସିଲା ବେଳେ କିଏ କୋଉ ଜାଗାରେ ଦିନେ 2 ଦିନ 2 ଦିନ ରହିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମ ଜାତିର ଗୋଟେ ଗୃହ ରହନ୍ତା, ତାହେଲେ ପ୍ରଶାସନିକ କ୍ଷେତ୍ରରେ ହଉ, ଆପଣ ବୁଲିବାକୁ ଯିବାର ହଉ, ବା ଆପଣ